ମହାବାତ୍ୟା ଫନି ଦ୍ୱାରା ପ୍ରଭାବିତ ହୋଇଛି ପିପିଲି। ଧରାଶାୟୀ ହୋଇଛି ବ୍ଲକର ସମସ୍ତ ଅଞ୍ଚଳର ଗଛ, ବିଜୁଳି ଖୁଣ୍ଟି। ଲୋକମାନେ ମୁଣ୍ଡ ଗୁଞ୍ଜିବାକୁ ଥିବା ଘରର ଉଡ଼ିଯାଇଛି ଛପର। ଫନି ପ୍ରଭାବିତ ଅଞ୍ଚଳର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କଳିଙ୍ଗ ଟିଭି।
ସେଦିନ ଥିଲା 2019 ମସିହା ମେ ମାସ 3 ତାରିଖ। ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିଲା ଓଡ଼ିଶାରେ ହେବ ମହାପ୍ରଳୟ, ଆଉ ପ୍ରଳୟ ନାମରେ ନାମିତ କରାଯାଇଥିଲା ଫାନି। ଏହାର ପ୍ରଭାବରେ ପାଖାପାଖି ପବନର ବେଗ 200ରୁ 300 କିଲୋମିଟର ବେଗରେ ବହିବ। ତେବେ ବାତ୍ୟା ଫନିକୁ ନେଇ କ'ଣ ରହିଥିଲା ସେ ସମୟର ଅନୁଭୂତି, ଆସନ୍ତୁ ଆମେ ଯିବା ପୁରୀ ଜିଲ୍ଲା ପିପିଲି ବ୍ଲକର ଆରୁଆ ଗାଁକୁ।
ଫନିର ଆରମ୍ଭର ରୂପ ଏପରି ଥିଲା ଯେ ସେ ଦୃଶ୍ୟକୁ ଯିଏ ଦେଖିଛି, ସେହି ଅଭୁଲା ଦୃଶ୍ୟକୁ କେବେ ବି ସେ ଭୁଲି ପାରିବ ନାହିଁ।
ଲୋକଙ୍କୁ ଆମେ 15 ଲକ୍ଷ ଲୋକ, 12 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଦେଲେ ହେବନି। ଇଭାକୁଏଟ୍ କରିକି କ'ଣ କଲେ? ଗୋଟେ ଜାଗାରେ ରଖିଦେଲେ। ଗୋଟେ ଜାଗାରେ କ'ଣ ରଖିବାର ଆବଶ୍ୟକତା କ'ଣ ଥିଲା? ସେମାନେ ତ ନିଜ ଘରେ ବି ରହିପାରିଥାନ୍ତେ, କିନ୍ତୁ ରଖିକିରି ସେମାନଙ୍କୁ ତାଙ୍କର ଯେଉଁ ପାଣି ବା ଅନ୍ୟ ଜିନିଷ ସୁବିଧା ଦେବା କଥା, ଯେଉଁ ସାନିଟେସନ୍ ସୁବିଧା ଦେବା କଥା, ସେଇଟା ବି ପ୍ରିପେୟାରନେସ୍ ସେଇଟା ହେଇଥିଲେ ନିଶ୍ଚିତ ଭାବରେ ଲୋକମାନେ ଟିକେ ବେନିଫିଟେଡ଼ ହେଇଥାନ୍ତେ, ଇନକ୍ଲୁଡ଼ିଂ କ୍ୟାଣ୍ଡେଲ୍ସ। ଆଚ୍ଛା, ଏୟାର ଡ୍ରପିଂ ତ କେଉଁ ଜାଗାରେ ହେଇନି ବର୍ତ୍ତମାନ ସୁଦ୍ଧା। ଏୟାର ଡ୍ରପିଂ ହେଇଥିଲେ ବି କ'ଣ ହେଇଥାନ୍ତା ମୁଁ ଜାଣିନି, କାହିଁକିନା ଏୟାର ଡ୍ରପିଂ କରିପାରିଥାନ୍ତେ କି ନାହିଁ ଅସମ୍ଭବ।
ଫନି ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାତ୍ୟା ସମୟରେ ସେମାନେ ଘରୁ ବାହାରକୁ ଚାଲିଯାଇଥିବା ବେଳେ ବାତ୍ୟା ଛାଡ଼ିବା ପରେ ସେମାନେ ଫେରି ନିଜ ଘରକୁ ବାହୁଡ଼ିଛନ୍ତି। ଭଙ୍ଗା ଘରକୁ କିପରି ସଜାଡ଼ିବେ ସେ ନେଇ ଏବେ ଚିନ୍ତା।
ସମ୍ପୂର୍ଣ୍ଣ ଖରାପ ଅବସ୍ଥାରେ ରହିଛୁ। କିଏ ବି ଖାଇବାକୁ ନାହିଁ କି କିଛି ନାହିଁ, କି କେଉଁ ପ୍ରଶାସନ କିଛି ଦେବାର ନାହିଁ କି ଦେଖିବାର ନାହିଁ। ଆଉ ପଥର କାନ୍ଥ ଆଉଜିକି ରହିବା କଥା ଆଜ୍ଞା, କେମିତି ରହିବୁ? ଘର ଯେତେବେଳେ ଶୋଇପଡ଼ିଲା ବିକେଳରେ ଘର ଦ୍ୱାର ଛାଡ଼ିକି ଅନ୍ୟ ବ୍ୟବସ୍ଥା କରିକି କାହା କାନ୍ଥ ବାଡ଼ ଧରିକି ରହିବା କଥା। ଆଉ
ବାତ୍ୟା ଫନିର ପ୍ରଭାବ କିଭଳି ରହିଥିଲା ପିପିଲିରେ, ଆଜି ବାସ୍ତବ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ଲୋକଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଚାଷ ଜମି ଉପରେ ମଧ୍ୟ ପ୍ରଭାବ ଜୋର ପଡ଼ିଥିଲା। ତେବେ ଏଥିରୁ ପୁଣି ଥରେ ଅଣ୍ଟା ସଳଖିବା ପାଇଁ ଲୋକମାନଙ୍କୁ ବର୍ଷାଧିକ କାଳ ସମୟ ଲାଗିବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।